ଜମି କାରବାର ଦୁର୍ନୀତି ମାମଲାରେ ଆଜି ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଆଜି ରେଡ୍ କରାଯାଇଛି। ଭୁବନେଶ୍ୱର ସମେତ ଭଦ୍ରକର 6ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ 4ଟି ଜାଗାରେ ଚଢ଼ାଉ କରାଯାଇଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପ୍ରଫୁଲ୍ଲ ସାମଲଙ୍କ ସମେତ ବାରିପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ଏବଂ ପୂର୍ବତନ ଯଦି କହିବା, ଆଗରୁ ଯେଉଁଭଳି ଭାବେ ସେ ଏଥିରେ ଲିପ୍ତ ଥିଲେ ବୋଲି ଯାହା କୁହାଯାଉଛି, ଏ ଦୁର୍ନୀତି ମାମଲାରେ ଅନେକ ଦିନ ରହିଥିଲେ ଏବଂ ଯେହେତୁ ବିଜେଡ଼ିର ବିଧାୟକ ଧରି ଅନେକ ଦିନ ଧରି ରହିଥିଲେ ଏବଂ ସମସ୍ତଙ୍କର ଯେତେବେଳେ ଗୋଟେ ରହିଥିଲା ଯେ ସମସ୍ତେ ସନ୍ଦେହ ଘର କରାଯାଉଥିଲା ଯେ ଏତେ ଟଙ୍କା ସମ୍ପତ୍ତି ଆସିଲା କେଉଁଠି ବୋଲି ଗୋଟେ ସନ୍ଦେହ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଯଦି ଦେଖିବା, ଯେଉଁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆଜି ସକାଳୁ ସକାଳୁ ହିଁ ଭୁବନେଶ୍ୱର 4ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦେଖାଯାଉ ଆଗକୁ କ'ଣ ଏ ନିଷ୍ପତ୍ତି ନିଆଯାଉଛି ବା ଯଦି ଚଢ଼ାଉ ଉପରେ କ'ଣ ସବୁ ସତ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।